ମନ୍ତ୍ରୀ ରିତାସାହୁଙ୍କର ପୁଅକେ ଆରେଷ୍ଟ କରାଯାଉ, ବିଜେପୁର ଥାନାରେ କଲେ ଦାବି। ଠିକା କାମକେ ନେଇକରି ବିଜେଡି ଦଳର ବଡ଼ ଝମେଲା। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଠିକା କାମକେ ନେଇକରି ବିଜେଡି ଦଳର ବଡ଼ ଝମେଲା। ମୁକ୍ତା ଯୋଜନାରେ ତିଆରି ହେବାର ଆହାର କେନ୍ଦ୍ର ରୋଷେଇ ଘର କାମକେ ନେଇକରି ଝଗଡ଼ା। ଏନ୍ଏସି ଚେୟାରମ୍ୟାନ୍ ସୀତା ବାରିକ ସମର୍ଥକ ଆଉ ଭାଇସ୍ ଚେୟାରମ୍ୟାନ୍ ଉମାକାନ୍ତ ବେସନ ଗୋଷ୍ଠୀ ଭିତରେ ଉତ୍ତେଜନା। ଅଧ୍ୟକ୍ଷାଙ୍କୁ ମନ୍ତ୍ରୀ ରିତାସାହୁଙ୍କର ପୁଅ ଦୁର୍ବ୍ୟବହାର କରବାର ଆଉ ଶାଢ଼ୀ ଚିରି ଆକ୍ରମଣ କରବାର ଅଭିଯୋଗ। ତାର ସାଙ୍ଗେ ଏନ୍ଏସି ପିଅନକେ ହଠାତ୍ ବାହାର ଅଞ୍ଚଳର ପିଲାମାନେ ଆକ୍ରମଣ କରିଥିବାର ଅଭିଯୋଗ। ଆଜିର ବିଜେପୁରରେ ମହିଳାମାନେ ବିଜେପୁର ଥାନା ଆଗଣେ ଧାରଣା ଦେଲେ। ଦେଖୁନ୍ ଭିଡ଼ିଓରେ, ଥାନା ଆଗଣେ ମହିଳାମାନେ ଗର୍ଜି ଉଠିଲେ।
ମନ୍ତ୍ରୀ ପୁଅର ଦାଦାଗିରି ଚାଲିବ ନାହିଁ। ମହିଳାଙ୍କ ସମ୍ମାନ ଚାଲିବ ନାହିଁ। ମହିଳାଙ୍କ ସମ୍ମାନ ଚାଲିବ ନାହିଁ। ସୌରଭର ଗିରଫ ଆମର ଦାବି। ସୌରଭର ଗିରଫ ଆମର ଦାବି। ସୌରଭ ସାହୁଙ୍କୁ ଗିରଫ କର।
ମନ୍ତ୍ରୀ ପୁଅର ଦାଦାଗିରି ଚଳିବ ନାହିଁ। ମନ୍ତ୍ରୀ ପୁଅର ଗିରଫ ଦାବି ଆମର ଦାବି। ମନ୍ତ୍ରୀ ପୁଅର ଗିରଫ ଆମର ଦାବି। ମନ୍ତ୍ରୀ ପୁଅକୁ ଗିରଫ କର। ମନ୍ତ୍ରୀ ପୁଅକୁ ଗିରଫ କର। ମନ୍ତ୍ରୀ ପୁଅର ଦାଦାଗିରି ଚଳିବ ନାହିଁ।
ଚାଲିବ ନାହିଁ। ମନ୍ତ୍ରୀ ପୁଅର ଦାଦାଗିରି ଚାଲିବ ନାହିଁ। ମହିଳାଙ୍କ ସମ୍ମାନ ଚାଲିବ ନାହିଁ। ମହିଳାଙ୍କ ସମ୍ମାନ ଚାଲିବ ନାହିଁ। ସୌରଭର ଗିରଫ ଆମର ଦାବି। ସୌରଭର ଗିରଫ ଆମର ଦାବି। ସୌରଭ ସାହୁଙ୍କୁ ଗିରଫ କର।
ମନ୍ତ୍ରୀ ପୁଅର ଦାଦାଗିରି ଚଳିବ ନାହିଁ। ମନ୍ତ୍ରୀ ପୁଅର ଗିରଫ ଦାବି ଆମର ଦାବି। ମନ୍ତ୍ରୀ ପୁଅର ଗିରଫ ଆମର ଦାବି। ମନ୍ତ୍ରୀ ପୁଅକୁ ଗିରଫ କର। ମନ୍ତ୍ରୀ ପୁଅକୁ ଗିରଫ କର। ମନ୍ତ୍ରୀ ପୁଅର ଦାଦାଗିରି ଚଳିବ ନାହିଁ।